ଭାଇଚାରାର ପରମ୍ପରା କଥା କହିଲେ ଉଦାହରଣ ଆସେ ବଳଙ୍ଗା ଉପରେ। କେବଳ ମଣିଷ ନୁହନ୍ତି, ଠାକୁର ମଧ୍ୟ କରିଥାନ୍ତି ଭାଇଚାରାର କଥା। ଏବଂ ଏଠି ଆଲୋଚନା ନୁହେଁ, କେବଳ ଏଠି ବାସ୍ତବରେ ମଧ୍ୟ ଦେଖାଦେଇଥାଏ ଏଠି ତାହାରି ଉଦାହରଣ। ଯଦି କହିବା ବଳଙ୍ଗା ମେଳନ କଥା, 108 ଦୋଳ ନୁହନ୍ତି, 108 ଠାକୁର ମଧ୍ୟ ନିମନ୍ତ୍ରିତ ହୋଇଥାନ୍ତି ଏ ଅଞ୍ଚଳରୁ। ବଳଙ୍ଗା ମେଳନର ବିଶେଷତ୍ୱ ରହୁଛି, କେଉଁ ଠାକୁର ଆସିଥାନ୍ତି ମଶାଣିରେ ତ କିଏ ନଦୀ, କିଏ ନାଳ ଏବଂ କିଏ ସାଧା ରାସ୍ତାରେ। ପଙ୍କ କାଦୁଅ ମଧ୍ୟ ମାନି ନଥାନ୍ତି ଏ ପବିତ୍ର ଯାତ୍ରାରେ। ସିଧାସଳଖ ଦେଖୁଥିବେ ଏ ଚିତ୍ର, ଇଏ ହେଉଛି ସେଇ ପରମ୍ପରା, ସେଇ ଗତିବିଧି, ସେଇ ନୀତିକାନ୍ତି ଉପରେ ପ୍ରାୟଶ୍ଚିତ କରାଯାଇଥିଲା। ଏବଂ ଅବିକଳ କଥା ଆମେ ଯଦି କହିବା, ପ୍ରଭୁଙ୍କର ଏ ଏକ ହେଉଛି ସମାଗମ, ଏକ ପବିତ୍ର ସ୍ଥାନରେ, ପବିତ୍ର ଜାଗାରେ ପବିତ୍ରତା ଏକ ନିଆରା ଉଦାହରଣ ସାଜିଛି ବଳଙ୍ଗା। ଭାଇଚାରାର ପର୍ବ, ଭାଇଚାରା ପରମ୍ପରାକୁ ରକ୍ଷା କରିଛନ୍ତି ମାନବ। ଭାଇଚାରାର ପର୍ବ, ଭାଇଚାରାର ସମ୍ପର୍କକୁ ମଧ୍ୟ ଦେବତା ରକ୍ଷା କରିଛନ୍ତି, ତାହା ହେଉଛି ଏକ ଉଦାହରଣ। ଆଜ୍ଞା, କ'ଣ କହିବେ? ବଳଙ୍ଗାର ମେଳନ, ବଳଙ୍ଗାର ଦୋଳ ସ୍ୱତନ୍ତ୍ର, ନିଆରା ଏବଂ ପରିଚିତ। ଆଜିର ବିଶେଷତ୍ୱ ବିଷୟରେ କ'ଣ କହିବେ?
ଆଜିର ବିଶେଷତ୍ୱ ହେଉଛି, ଯେମିତି ଆପଣ ଭାଇଚାରାର କଥା କହିଲେ, ଲୋକମତ ଏବଂ ଦୈବୀ ମତ ପାଖାପାଖି ଏକ ହେଉଛି। ଏଠି ଦେବତାମାନେ ଭାଇମାନଙ୍କୁ ନେଇକରି କିଏ କାହାର ଭାଇ ହେବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଥାନାଧିପତି ଅଛନ୍ତି ବକ୍ରେଶ୍ୱର ଦେବ, ତାଙ୍କର ବଡ଼ ଭାଇ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ। ଏଇଠୁ ପାଖାପାଖି 2 କିଲୋମିଟର ଦୂରରେ ଅଛନ୍ତି। ସେ ତାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି ଏବଂ ତାଙ୍କର ଆହୁରି ସାନ ଭାଇ ମଧ୍ୟ ଅଛନ୍ତି ଚନ୍ଦ୍ରଦେଇପୁରରେ, ସେ ମଧ୍ୟ ନିମନ୍ତ୍ରିତ ହେଇକି ଆସିଥାନ୍ତି। ତେଣୁ ଆପଣ ଇଏ ଯେତେ ବି ଅଛନ୍ତି ସବୁ ଠାକୁରଙ୍କର ଅନ୍ତରଙ୍ଗ ବନ୍ଧୁ ଏବଂ ଭାଇ କୌଣସି ସୂତ୍ରରେ ମଧ୍ୟ ହେବେ।
ଦୋଳ କଥା ଯଦି କହିବା, ବଳଙ୍ଗା ଦୋଳ ସବୁଠୁ ନିଆରା। ବିଶେଷତ୍ୱ କଥା କହିବା, ଗୋଟିଏ ଦୋଳ 100 ଜଣ କାନ୍ଧରେ ଆସନ୍ତି ପାଳିଆ ସେବକମାନେ। ବାସ୍ତବ ଘଟଣା କ'ଣ, ସେ ଦୋଳ କେମିତି ନିର୍ମିତ ଏବଂ ସେ ଦୋଳର ପ୍ରକ୍ରିୟା କ'ଣ?
ଏ ଦୋଳ ହେଉଛି ଅନନ୍ୟ ଦୋଳ। ଏ ଦୋଳ ଆପଣ ଓଡ଼ିଶା ସାରା ଯେଉଁଠି ଦେଖିବେ, କେଉଁଠି ଏବେ ପାଞ୍ଚ ମୁଣ୍ଡ ବିଶିଷ୍ଟ ଦୋଳ ଆପଣ ପାଇବେନି। ଏ ପାଞ୍ଚ ମୁଣ୍ଡ ସୂଚେଇ ଦେଉଛି ଯେ ଯେତେବେଳେ ବ୍ରହ୍ମା ଆଉ ଶଙ୍କରଙ୍କ ମଧ୍ୟରେ କିଏ ବଡ଼ ବୋଲି ଯୁକ୍ତି ହୁଏ, ସେତେବେଳେ ହର ହର ମହାଦେବ କ'ଣ କରନ୍ତି ନା ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ ହାଣି ଦିଅନ୍ତି, କାଟି ଦିଅନ୍ତି।
ଏ ଦୋଳ କେତେ ବର୍ଷ ପୁରୁଣା ଏବଂ ଦୋଳର ଐତିହ୍ୟ କଥା ଯଦି କହିବା, ଆମେ କ'ଣ କହିପାରିବା?
ତେଣୁ ଏ ଦୋଳ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମ ଜେଜେବାପା ମାନେ କୁହନ୍ତି, ଆମେ ବି ଜାଣିନୁ। ତାଙ୍କ ଜେଜେବାପା ମାନେ କୁହନ୍ତି, ସେମାନେ ବି ଜାଣିନାହାନ୍ତି। ତେଣୁ ଏ 200 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା ଏବେ ଉଜ୍ଜୀବିତ ରହିଛି। ଏବେ ମଧ୍ୟ ଠିକ୍ ଢଙ୍ଗରେ ତାର
ଲୋକ ତାକୁ କାନ୍ଧେଇକିରି ଯୋଉ ଆଣନ୍ତି ସେବକମାନେ?
ପାଖାପାଖି 100ରୁ ଉର୍ଦ୍ଧ୍ୱ ତାକୁ କାନ୍ଧିକି ଆଣି, ଯେହେତୁ ସିଏ ସ୍ୱତନ୍ତ୍ର କାଠରେ ନିର୍ମିତ ଏବଂ ସେ କାଠ ଏବେ ମଧ୍ୟ ବିରଳ ଅଛି। ତେଣୁ ସେ କାଠ ଆଉ ମିଳୁନାହିଁ। ଯଦି କୌଣସି ଅଂଶ ତା ଦେହରୁ ଖରାପ ହେଇଯାଉଛି, ସେ କାଠ ମିଳୁନାହିଁ। ତେଣୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ତାକୁ କାନ୍ଧିକି ଆଣୁଛି, ସେ ଏତିକି ଓଜନଦାର।
200 ବର୍ଷର ଦୋଳ ଏବଂ 250, 250 ବର୍ଷର ପୂର୍ବର ପରମ୍ପରାକୁ ଏବେ ମଧ୍ୟ ଜୀବିତ ରଖିଛି ବଳଙ୍ଗାର ଏ ଦୋଳ ଉତ୍ସବ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, ପୁରୁଣା ସେ ଯେଉଁ କାଠ ଏବେ ମଧ୍ୟ ବିରଳ ବିରଳ କାଠରେ ନିର୍ମିତ ହୋଇଥିବା ସେ ଦୋଳ ବିମାନକୁ 100ରୁ ଅଧିକ ପାଳିଆ ସେବକମାନେ କାନ୍ଧେଇ ଆଣିଥାନ୍ତି ବଳଙ୍ଗା ମେଳନ ପଡ଼ିଆ ପର୍ଯ୍ୟନ୍ତ। ଆଜ୍ଞା, ବିଶେଷତ୍ୱ କଥା ଯଦି କହିବା, ଭାଇଚାରା ଠାକୁର ମଧ୍ୟ ଏବେ ବଜାଇ ରଖିଛନ୍ତି, ଆମେ ଏବେ ମଧ୍ୟ କହିପାରିବା। କିନ୍ତୁ ପ୍ରକୃତ କଥା ଆମେ ଯଦି କହିବା, ବର୍ତ୍ତମାନ କେତେ ଆନନ୍ଦିତ ରହୁଛନ୍ତି ଭକ୍ତମାନେ ଏବଂ 2 ବର୍ଷ ପରେ ଏ ଯେଉଁ ଦର୍ଶନ ପାଇଛନ୍ତି ପ୍ରଭୁଙ୍କର, କେଉଁଭଳି ଆପଣଙ୍କର ଯଦି ଭାବନା କଥା ଆମେ କହିବା, କେଉଁଭଳି ଦେଖୁଛନ୍ତି?
ଆଜ୍ଞା, ଏ ପ୍ରଭୁଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ, ୟାକୁ ସବୁବେଳେ ସମସ୍ତେ ପାଇପାରନ୍ତିନି। ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଇଏ ଯଦିଓ 22 ଗୁଣ୍ଠୁ ନାମରେ ପରିଚିତ, ତାହେଲେ ଏ ଏକ ଦେବଭୂମି। ଆପଣ ଦେଖିବେ, 12 ମାସରେ 13 ପର୍ବ, ଯଜ୍ଞ, ନାନାଦି କର୍ମ ଏହି ଫିଲ୍ଡରେ ଚାଲିଥାଏ, ଏହି ପଡ଼ିଆ ମଧ୍ୟରେ ଚାଲିଥାଏ। ସେତିକି ନୁହେଁ, ଏହାର ବିଶେଷ ମହତ୍ତ୍ୱ ହେଉଛି, ଆମେ ଜେଜେବାପା ମାନେ କହୁଥିଲେ, ଆମେ ପିଲାବେଳେ ଦେଖିଛୁ, ଏଠି ଯେଉଁ ଆମ ବାଙ୍କନାଥ ବସିଛନ୍ତି, ପଞ୍ଚମୁଣ୍ଡି ବିମାନ ଆସିଲେ ଏଠି ଗୋଟେ ମହତ ଅଶ୍ୱତ୍ଥ ବୃକ୍ଷ ଥାଏ, ସେ ତା ଡାଳ ଆଚ୍ଛାଦିତ ହୋଇ ଖୁଣ୍ଟିକି ଲାଗିଥାଏ। ପ୍ରଭୁଙ୍କର ବକ୍ରେଶ୍ୱର ଦେବଙ୍କର ପଞ୍ଚମୁଣ୍ଡି ବିମାନ ଆସିଲେ ସେ ଅଶ୍ୱତ୍ଥ ଡାଳ କ୍ରମଶଃ ଉଠି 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 ପଞ୍ଚମୁଣ୍ଡି ବିମାନର ଶେଷ ଭାଗରେ ରହିକିରି ଛାଇ ପ୍ରଦାନ କରେ। ଏହା ହେଉଛି ବିଶେଷ ମହତ୍ତ୍ୱ। ଏତିକି
ନିଶ୍ଚିତ ଭାବରେ ପୌରାଣିକ କଥା କହିବା ଏବଂ ଭଗବାନଙ୍କର ଲୀଳା କଥା ମଧ୍ୟ କହିବା, କେଉଁଠି ନା କେଉଁଠି ଏବେ ମଧ୍ୟ ଲୋକମାନଙ୍କ ମନରେ ସେ ବିଶ୍ୱାସ ରହିଛି। ଏବଂ ପରମ୍ପରା କଥା କହିବା, ନିଶ୍ଚିତ ଭାବରେ ନିଆରା ଉଦାହରଣ ବଳଙ୍ଗା ସାଜିବ, କାରଣ ଏଠି ଭାଇଚାରାର ପର୍ବ କେବଳ ଲୋକମାନେ ନୁହନ୍ତି, ଠାକୁରଙ୍କର ମଧ୍ୟ ଏଇ ଯେଉଁ ଉଦାହରଣ ନିଶ୍ଚିତ ଭାବରେ ଲୋକେ ସବୁଦିନ ପାଇଁ ମନେ ରଖିବେ ଏବଂ ଏ ପରମ୍ପରା ଏଇଭଳି ଭାବରେ ଆଗକୁ ମଧ୍ୟ ଏମିତି ଚାଲିବ ବୋଲି ଆମେ ମଧ୍ୟ ବିଶ୍ୱାସ ରଖିବୁ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ପାଇଛନ୍ତି, 108 ଦୋଳର ଠାକୁରଙ୍କର ଦର୍ଶନ ନିଶ୍ଚିତ ଭାବରେ ଲୋକମାନଙ୍କର ଏକ ବଡ଼ ଭାଗ୍ୟରେ ଥାଏ ମିଳେ ବୋଲି ମଧ୍ୟ ଏକ ଆଲୋଚନା ମଧ୍ୟ ହୋଇଥାଏ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗାରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।